ନମସ୍କାର।
ପଞ୍ଚାନନ, ତୁ ଆସୁ ଏଠି।
କଣ କରିବି ପିଇସା, ଅପା ମତେ ଫୋନ କରି ଘରେ ରଖେଇ ଦେଲାନି। ଦିନ ରାତି ଖାଲି ଏଇଠିକି ଡାକିଲା, ଏଇଠିକି ଆ, ମୋ ଘରକୁ ଆ, ମୋ ପାଖକୁ ଆ, ମୋ ଘରେ ରହିବୁ, ମୋ ପୁଅ ହେଇ ରହିବୁ।
ପଞ୍ଚାନନ।
ଓହୋ।
ତୁ ଭଲ ଭାବରେ ଜାଣିଛୁ ମୋ ଘରେ ମୋ ଝିଅ ସୁମନ ଅଛି।
ହଁ, ପାଳିତ ଝିଅ ହେଲେ ବି ଝିଅ ନା।
ମୋ ଝିଅ ସୁମନ ଥାଉ ଥାଉ ତୁ ମୋ ଘରେ ମୋ ପୁଅ ହେଇ ରହିବାକୁ ନିହାତି ଦରକାର।
ଜମା ଦରକାର ନାହିଁ, ଜମା ଦରକାର ନାହିଁ। ମୋର ତମ ପୁଅ ହେଇ ରହିବାକୁ ଜମା ଇଚ୍ଛା ନାହିଁ। କାହିଁକି ନା ପିଇସା, ତମେ ଭଲ ଭାବରେ ଜାଣିଛ, ମୋ ନାଁଟା ହଉଛି ପଞ୍ଚାନନ। ପାଞ୍ଚଟା କଥା ଉପରେ ମୁଁ ବେଶୀ ଗୁରୁତ୍ୱ ଦିଏ। ଏକରେ ପର ସମ୍ପତ୍ତି ଉପରେ ମୋର ଲୋଭ ନଥାଏ। ଦୁଇରେ ପର ଝିଅଙ୍କ ଉପରେ ମୋର ପାପ ନଜର ନଥାଏ। ତିନିରେ ପର କଥାରେ ମୁଁ ମୁଣ୍ଡ ପୁରେଇ ନଥାଏ। ଚାରିରେ ପର ଘରେ ରହିବାକୁ ମୁଁ ପସନ୍ଦ କରିନଥାଏ। ଆଉ ପାଞ୍ଚରେ ନିଜେ ଆତ୍ମହତ୍ୟା କରିଦେବି ପଛେ, ପର ଜୀବନ କେବେ ନଷ୍ଟ କରିନଥାଏ।
ଏ ମଧୁମତି, ଆରେ ମାରୁଛୁ କାହିଁକି? କିଏ ଫୋନ କରିଛି? ଛାଡ଼ିଦିଅ, ମାର ମତେ ମାର।
କାହିଁକି ଛାଡ଼ିବି? କଣ ପାଇଁ ଛାଡ଼ିବି? ବହୁତ ହେଇଗଲା, ବହୁତ ସହିଲି ମୁଁ। ପିଲା ଆକୁ ଆଣି ଏଠି ରଖିଲ, ୟାର ଏତେ ସାହସ, ଇଏ ଗୋଟେ ଟୋକା ଆଣି ରଖିବ?
ଏ, କିଏ ସଫା? କିଏ ଘରେ ରହିବ?
କେ ଜାଣି କହୁଛି କଣ ନା, ତା ପଛ କଥା ମନ ନ ପଡ଼ିଲା ଯାଏ ସେ ଏଠି ରହିବ।
ହଁ, ମୁଁ ବି କହୁଛି ସେ ଏଇଠି ରହିବ।
କାହିଁକି ରହିବ? କଣ ପାଇଁ ରହିବ?
ଏଇଥିପାଇଁ ରହିବ ଯେ ସୁମନକୁ ବଞ୍ଚେଇବାକୁ ଯାଇ ଗୁଣ୍ଡା ମାନଙ୍କ ଦ୍ୱାରା ମାଡ଼ ଖାଇ ତାର ଅବସ୍ଥା ହେଇଛି। ତା ଟ୍ରିଟମେଣ୍ଟ କରି ଭଲ କରିବାଟା ମାନବିକତା, ମଣିଷ ପରି।
ଏ, ରଖ ତମ ମଣିଷ ପଣିଆ। ଢେର ମାନବିକତା ଦେଖିଲିଣି। ପିଲାଟି ଦିନରୁ ଆକୁ ରଖିଲ, ତାକୁ ରଖିଲ, ଆଉ ମୋ ପୁତୁରା ରହିଲାକୁ ତମର ସରିଯିବ।
ଏ ହେ ଅପା, ଅପା, ତୁ ଭଲ ଭାବରେ ଜାଣିଛୁ ମୋ ନାଁଟା ହଉଛି ପଞ୍ଚାନନ। ଆଉ ଏ ପଞ୍ଚାନନର ପାଞ୍ଚଟା ବିଶେଷତା ଭିତରୁ ଗୋଟାଏ ନାହିଁ, ପର ଘରେ ରହିବାକୁ ମୁଁ ପସନ୍ଦ କରେ।
ପର ଘରେ କାହାକୁ କହୁଛୁ ବେ?
ଏଇଟା।
ଏତେ ତୋର ପର ଘର?
ଆଉ?
ଆବେ, ତୁ ମୋ ବଡ ଭାଇର ପୁଅ। ବଡ ଭାଇର ପୁଅ କିଏ, ମୋ ପୁଅ କିଏ? ଏମିତି ତମେ ବହୁତ ଚାଲାକ। ଜାଣି ଶୁଣି ସବୁ ସମ୍ପତ୍ତି ତମେ ୟା ନାଁରେ କରିଦେଇଛ ନା? କାଲି ସୁଦ୍ଧା ସବୁ ସମ୍ପତ୍ତି ତମେ ମୋ ପଞ୍ଚୁଆ ନାଁରେ
ଏ ହେ! ମୁଣ୍ଡ ପିଟି ଦେବି।
କାହିଁକି?
ଅପାଲୋ, ପଞ୍ଚାନନ ନାଁଟାକୁ ପଞ୍ଚୁଆ ଡାକି ତୁ ଅମର୍ଯ୍ୟାଦା କରିଦେଲୁ। ଅପାଲୋ, ଏ ପଞ୍ଚାନନର ପାଞ୍ଚଟା ବିଶେଷତା ଭିତରୁ ଗୋଟାଏ ନାହିଁ, ପର ସମ୍ପତ୍ତି ଉପରେ ମୋର ଲୋଭ ନାହିଁ।
ପାଟି ଚୁପ୍। ମୁଁ ତମକୁ ସଫା ସଫା କହିଦଉଛି, କାଲି ସୁଦ୍ଧା ସବୁ ସମ୍ପତ୍ତି ତମେ ମୋ ପଞ୍ଚୁଆ ନାଁରେ କରିବ। ତା ନହେଲେ
ମୁଁ କହୁଛି ଶୁଣ ମାମା, ସେଇ ସମ୍ପତ୍ତି ଉପରେ ମୋର ଟିକେ ବି ଲୋଭ ନାହିଁ। ସେସବୁ ମୁଁ ଫେରେଇ ଦେବି, ଫେରେଇ ଦେବି।
କାହାକୁ ସମ୍ପତ୍ତି ଫେରେଇ ନବୁ ମା? କାହାର ସମ୍ପତ୍ତି ପାଇବାର ଅଧିକାର ଅଛି?
ମୋର ଅଛି, ମୋ ପୁତୁରାର ଅଛି।
ତ ମନକୁ ଆଉ ଆରେ ପୁତୁରାର ବେଶ ପୋଷାକ ଦେଖି ତୁ କଣ କିଛି ବୁଝିପାରୁନୁ ଅପା? ମୁଁ ପରା ସଂସାର ତ୍ୟାଗ କରି ସନ୍ନ୍ୟାସୀ ହବାକୁ ଅଛି।
ବାପା, ତତେ ତୋ ନିଷ୍ପତ୍ତି ବଦଳାଇବାକୁ ହବ। ଆଜିଠୁ ମୁଁ ଯାହା କହିବି ତୁ ସେଇଆ କରିବୁ।
ପାରିବିନି।
ଚୁପ୍ ଚାପ ଭିତରକୁ ଯା।
ଏ, ମତେ ଭିତରେ ପୁରାନା।
ଆପଣ ଏ କଣ କଲେ ବାବା? ମାମାଙ୍କ ଇଚ୍ଛା କରିଦେଲେ ସବୁ ସମ୍ପତ୍ତି ଆପଣ ମୋ ନାଁରେ ଉଇଲ କରିଦେଲେ।
ଆରେ, ତୋ ନାଁରେ ସମ୍ପତ୍ତି ବୋଲି କରିଦେଇଛି ବୋଲି ତ ତୋତେ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି। ଆଉ ତା ନହେଲେ ତୋତେ ସେ ଅଲେଖ ନା ପୁରା ମାରି ଦେଇ ସାରିଥାନ୍ତା। ଆଉ ଏଇଥିପାଇଁ ମାରିପାରୁନି, ମୁଁ ଦଲିଲରେ ଲେଖିଦେଇଛି, ଯଦି ତୋର କିଛି ହେଇଯାଏ ତାହେଲେ ସେ ସବୁ ସମ୍ପତ୍ତି ସରକାର।